ଫାଉଣ୍ଡେସନ ତରଫରୁ ଏ କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଥିଲା। ଅତ୍ୟନ୍ତ ଅଭିନନ୍ଦନୀୟ ପଦକ୍ଷେପ। ଏବଂ ଆଜି ବିଶେଷ କରିକି ଯେଉଁ ଯେଉଁ ବିଷୟରେ ଆଜି ତାଙ୍କର ପୁରା ଦିନ ସାରା ଆଜି ଚର୍ଚ୍ଚା ଆଲୋଚନା ଚାଲିବ, ସେଥିରେ ଯୁବ ସମାଜ ଉପରେ ଡ୍ରଗ୍ର ଇଫେକ୍ଟଠୁ ଆରମ୍ଭ କରିକି ମହିଳାମାନଙ୍କର ସମାଜରେ ସମ୍ମାନ ବଢ଼ିବାର ବିଭିନ୍ନ ଦିଗ ଏବଂ ପ୍ୟାରେଣ୍ଟିଂ ପର୍ଯ୍ୟନ୍ତ ଏ ସବୁ ଦିଗକୁ ଆଜି ଚର୍ଚ୍ଚା ଆଲୋଚନା କରିବେ। ବିଭିନ୍ନ ଏକ୍ସପର୍ଟ ପ୍ୟାନେଲ ସେଥିରେ ଆଲୋଚନା କରିବେ ଏବଂ ଯେଉଁମାନେ ଆଜି ନିମନ୍ତ୍ରିତ ଭାବରେ ଏଠି ପାର୍ଟିସିପାଣ୍ଟ ହିସାବରେ ଆସିଛନ୍ତି, ସେ ସମସ୍ତେ ସମାଜର ବିଭିନ୍ନ କ୍ଷେତ୍ରରେ ଏଇ ଦିଗରେ କାମ କରୁଥିବା ବ୍ୟକ୍ତିମାନେ ଏବଂ ସେମାନଙ୍କ ସହିତ ନିଶ୍ଚିତ ଭାବରେ ଚର୍ଚ୍ଚା ଆଲୋଚନାର ଯେଉଁ ନିଷ୍କର୍ଷ ବାହାରିବ, ତାହା ସମାଜକୁ ଠିକ୍ ଢଙ୍ଗରେ ଚଲେଇବାକୁ, ନାରୀ ଜାତି ପ୍ରତି ଯେଉଁ ସମ୍ମାନ ରହିବା କଥା ସମାଜର, ସେ ସମ୍ମାନକୁ ଆଉ ଥରେ ସୁନିଶ୍ଚିତ କରିବାକୁ ଏବଂ ସମାଜକୁ ବିଶେଷ କରିକି ଆଗାମୀ ପିଢ଼ିକୁ ଠିକ୍ ରାସ୍ତାରେ ନେବା ପାଇଁ ଏକ ନୂଆ ମାର୍ଗଦର୍ଶିକା ଭଳି ନିଶ୍ଚିତ ଭାବରେ କାମ କରିବ ବୋଲି ମୁଁ ଆଶା କରୁଛି। ଏବଂ ଯେଉଁଭଳି ଭାବରେ ମା ଘର ଫାଉଣ୍ଡେସନ ବି ମୁଁ ଦେଖିଛି ନିଜେ ଲମ୍ବା ସମୟ ଧରିକି ଏଠି ଓଡ଼ିଶାର ନିରାଶ୍ରୟ ମହିଳାମାନଙ୍କୁ ନେଇକି ସେମାନଙ୍କର ସୁରକ୍ଷା ପାଇଁ, ତାଙ୍କୁ ଆଉ ଥରେ ବଞ୍ଚିବାର ସୁଯୋଗ ଦେବା ପାଇଁ ଯେଉଁ ଚେଷ୍ଟା ପ୍ରଚେଷ୍ଟା ସେମାନେ ଆରମ୍ଭ କରିଛନ୍ତି ଲମ୍ବା ସମୟ ଧରିକି, ପାଖାପାଖି 20-25 ବର୍ଷ ଧରିକି, ନିଶ୍ଚିତ ଭାବରେ।
ସେ ଅନୁଭବ କଲେ ଏହାର ଅଭାବ ଅସୁବିଧା ମା ଘର ସହିତ ସଂଶ୍ଳିଷ୍ଟ ହେଲା ପରେ ସେ ନିଜକୁ।